ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ପ୍ରିୟଦର୍ଶିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଆମ୍ବ ପତ୍ରର ଉପକାରିତା ବିଷୟରେ କହିବି। ଆଜ୍ଞା ହଁ, ଆପଣମାନେ ଆମ୍ବ ତ ଖାଇଥିବେ। ଏହା ଏକ ସାଧାରଣ ଓ ଲୋକପ୍ରିୟ ଫଳ ଅଟେ। ଖାଇବାକୁ ତ ମିଠା ଲାଗେ। ଏଥିରେ ମାଙ୍ଗିଫେରିନ୍ ନାମକ ଏକ ପୋଷକ ତତ୍ତ୍ୱ ରହିଛି, ଯାହାକି ବହୁ ବଡ଼ ବଡ଼ ନାମୀ ଦାମୀ ଔଷଧୀୟ କମ୍ପାନୀମାନଙ୍କ ଦ୍ୱାରା ବ୍ୟବହାର କରାଯାଏ ମଲ୍ଟିଭିଟାମିନ୍ ଔଷଧ ତିଆରି କରିବା ପାଇଁ। କିନ୍ତୁ ପାଚିଲା ଆମ୍ବ ଅପେକ୍ଷା ଆମ୍ବ ପତ୍ରର ଉପକାରିତା ଅନେକ ବେଶୀ। ତେବେ ଆସନ୍ତୁ ଜାଣିବା ଆମେ କଞ୍ଚା ଆମ୍ବ ପତ୍ରକୁ ବା ଆମ୍ବ ପତ୍ରକୁ ଶୁଖାଇ ତାକୁ ଗୁଣ୍ଡ କରି କିପରି ତା'ର ଔଷଧୀୟ ଗୁଣର ଲାଭ ଉଠାଇ ପାରିବା। 1 ନମ୍ବର, ମଧୁମେହ। ଆଜ୍ଞା ହଁ, ଡାଇବେଟିସ୍ ରୋଗୀମାନଙ୍କୁ ଡାକ୍ତରମାନେ ପ୍ରାୟତଃ ପାଚିଲା ଆମ୍ବ ଖାଇବା ପାଇଁ ମନା କରିଥାନ୍ତି ବା ବାରଣ କରିଥାନ୍ତି। କାରଣ ମଧୁମେହ ରୋଗୀମାନଙ୍କଠାରେ ଦେହରେ ଶର୍କରା ଉତ୍ପାଦର କୌଣସି ପ୍ରକାରର ମାତ୍ରା ନଥାଏ। ସେମାନେ ପାଚିଲା ଆମ୍ବ ଖାଇବା ଦ୍ୱାରା ହଠାତ୍ ଶର୍କରାର ମାତ୍ରା ବଢ଼ିଯାଇ ତାଙ୍କ ଦେହକୁ ବହୁ କ୍ଷତି ପହଞ୍ଚାଇଥାଏ। ତେଣୁକରି ପାଚିଲା ଆମ୍ବ ଖାଇବାକୁ ବାରଣ କରାଯାଏ। କିନ୍ତୁ ଯଦି ଆପଣଙ୍କ ଘରେ କାହାକୁ ମଧୁମେହ ଅଛି ବା ଆପଣ ନିଜେ ମଧୁମେହ ରୋଗୀ ଅଟନ୍ତି, ତେବେ ଆପଣଙ୍କୁ ଆମ୍ବ ପତ୍ରର ଆବଶ୍ୟକତା ରହିଛି, ଯାହାକୁ ଆପଣମାନେ ଉପଯୋଗ କରି ମଧୁମେହକୁ ନିୟନ୍ତ୍ରଣ କରିପାରିବେ। କିଛି କଞ୍ଚା ଆମ୍ବ ପତ୍ର ନିଅନ୍ତୁ, ତାକୁ ଏକ କାଚ ଗ୍ଲାସରେ ପାଣି ଭର୍ତ୍ତି କରି ଭିଜାଇ ଦିଅନ୍ତୁ। ରାତି ସାରା ସେହି ପତ୍ରକୁ ଭିଜିବାକୁ ଦିଅନ୍ତୁ। ସକାଳେ ଏହି ପାଣିକୁ ଆପଣ ଛାଣି ପିଅନ୍ତୁ। ଦେଖିବେ, କିଛି ଦିନ ଖାଲି ପେଟରେ ଏହି ପାଣି ପିଇବା ଦ୍ୱାରା ଆପଣଙ୍କର ମଧୁମେହ ନିୟନ୍ତ୍ରଣକୁ ଆସିଯିବ। 2 ନମ୍ବର, ତୁଣ୍ଡ ଘା। ଦର୍ଶକ ବନ୍ଧୁ, ଖାଇବା ପିଇବା ଏପଟ ସେପଟ ହେଲେ ବା ଦୈନନ୍ଦିନ ଜୀବନରେ କୌଣସି ବ୍ୟତିକ୍ରମ ଦେଖାଦେଲେ, ଆମର ପେଟ ଗରମ ହେଲେ ପାଟିରେ ଫୋଟକା ବା ପାଟି ଚାରିପାଖରେ ଘା ହୁଏ, ଯାହାକୁ ଆମେ ତୁଣ୍ଡ ଘା ବୋଲି କହିଥାଉ। ଯଦି ଆପଣମାନେ ଏଥିରେ ଅସୁବିଧା ଭୋଗ କରୁଛନ୍ତି ବା ଆପଣମାନଙ୍କୁ ତୁଣ୍ଡ ଘା ହୋଇଥାଏ, ତେବେ ଆପଣମାନେ କିଛି କଞ୍ଚା ଆମ୍ବ ପତ୍ର ନିଅନ୍ତୁ, ତାକୁ ଭଲ ଭାବରେ ଧୋଇ ପାଣିରେ ଫୁଟାଇ ଦିଅନ୍ତୁ ଏବଂ ସେହି ଫୁଟା ପାଣିକୁ ଏକ ବୋତଲରେ ରଖି ସେଥିରେ ପାଟିକୁ କୁଳୁକୁଞ୍ଚା କରନ୍ତୁ। ଦିନକୁ 2-3 ଥର ଏପରି କଲେ ଆପଣଙ୍କର ତୁଣ୍ଡ ଘା କମିଯିବ ବା ପାଟିର ଫୋଟକା କମିଯିବ। 3 ନମ୍ବର, କର୍ଣ୍ଣବିନ୍ଧା। ବନ୍ଧୁଗଣ, ଯଦି ଆପଣମାନଙ୍କର କାନ ବହୁ ଦିନରୁ ସଫା ନାହିଁ ବା କୌଣସି କାରଣରୁ ବିନ୍ଧା ହେଉଥାଏ, ତେବେ ଆପଣମାନେ ବାଡ଼ିରେ ଥିବା କଞ୍ଚା ଆମ୍ବ ପତ୍ର ଗୋଟିଏ କିମ୍ବା ଦୁଇଟି ତୋଳି ଆଣନ୍ତୁ। ତାକୁ ହାତରେ ମକଚି ତା'ର ରସ ବାହାର କରିଦିଅନ୍ତୁ ଏବଂ ସିଧାସଳଖ ସେହି ରସକୁ କାନରେ ପକାଯାଇପାରେ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଆମ୍ବ ପତ୍ରରେ ଏପରି ପୋଷକ ତତ୍ତ୍ୱ ରହିଛି, ଯାହାକି କାନରେ ଥିବା ମଳିତ ସଫା କରେ ତଥା କାନର ଶ୍ରବଣ ଶକ୍ତିକୁ ମଧ୍ୟ ବଢ଼ାଇ ଦେଇଥାଏ। 4 ନମ୍ବର, ରକ୍ତଚାପ। ଆଜିକାଲି ଯୁଗରେ ରକ୍ତଚାପ ଭୋଗ କରୁଥିବା ରୋଗୀମାନଙ୍କର ସଂଖ୍ୟା କିଛି କମ୍ ନୁହେଁ। ଯେଉଁମାନଙ୍କର ରକ୍ତଚାପ ରହିଛି, ସେମାନଙ୍କ ପାଇଁ ଆମ୍ବ ପତ୍ର ନିହାତି ଏକ ଉପଯୋଗୀ ଦ୍ରବ୍ୟ। ଆପଣମାନେ କିଛି କଞ୍ଚା ଆମ୍ବ ପତ୍ରକୁ ନିଅନ୍ତୁ, ତାକୁ କାଟି ଗରମ ପାଣିରେ ଫୁଟାଇ ଦିଅନ୍ତୁ ଏବଂ ତାକୁ ଗ୍ରୀନ୍ ଟି ଆକାରର ପିଇପାରନ୍ତି। ଯଦି ଏପରି କିଛି ଦିନ କରନ୍ତି, ତେବେ ଆପଣଙ୍କର ରକ୍ତଚାପ ନିୟନ୍ତ୍ରଣରେ ରହିବ। 5 ନମ୍ବର, ମଲ୍ଟିଭିଟାମିନ୍। ବନ୍ଧୁଗଣ, ଆମ୍ବ ପତ୍ରରେ vitamin A, vitamin B, vitamin C ପ୍ରଚୁର ପରିମାଣରେ ଭରି ରହିଛି ତଥା ଏଥିରେ ଏପରି ଆଣ୍ଟିଅକ୍ସିଡେଣ୍ଟ ଅଛି, ଯାହାକି ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ସାହାଯ୍ୟ କରେ ତଥା ଆମର ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିଥାଏ। ଯଦି ଆପଣମାନଙ୍କ ବାଡ଼ି ବଗିଚାରେ କଞ୍ଚା ଆମ୍ବ ପତ୍ର ଥାଏ, ତେବେ ତାହାକୁ ଆଣି ତାକୁ ମକଚି ତା'ର ରସ ସିଧାସଳଖ ଗୋଟେ କିମ୍ବା 2 ଚାମଚ ସକାଳୁ ଖାଲି ପେଟରେ ପିଇ ପାଣି ପିଇ ଦିଅନ୍ତୁ। ଏପରି କିଛି ଦିନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ତ ବଢ଼ିଥାଏ, ଆମ ଦେହକୁ ଦରକାରୀ ଭିଟାମିନ୍ ଏ, ବି, ସି ଓ ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହାକି ଆମ ଦେହରେ ଚର୍ମ କୁଞ୍ଚନ ବା ରିଙ୍କଲ୍ସରୁ ରକ୍ଷା କରେ, ଚୁଟି ଜଲ୍ଦି ପାଚିବାକୁ ଦିଏ ନାହିଁ, ଆଖିକୁ ଭଲ ଦେଖାଯାଏ ତଥା ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଆମର ଦେହର ଆୟୁଷକୁ ମଧ୍ୟ ବୃଦ୍ଧି କରେ। 6 ନମ୍ବର, କଟିଯାଇଥିବା କୌଣସି ସ୍ଥାନରେ ସିଧାସଳଖ ଆମ୍ବ ପତ୍ରକୁ ମକଚି ତା'ର ରସକୁ ଦେଇ ସେଇ ଜାଗାରେ ଆମ୍ବପତ୍ର ଦୁଇଟି ବାନ୍ଧି ଦିଅନ୍ତୁ। ଦେଖିବେ, ସାଙ୍ଗେ ସାଙ୍ଗେ ସେହି ଜାଗାର କଟା ସ୍ଥାନର କଷ୍ଟଟି ଆପଣଙ୍କର କମିଯିବ। ଯଦି ଆପଣମାନଙ୍କର ଗୋଡ଼ ମକଚି ହୋଇଯାଇଛି ବା ଫୁଲି ଯାଇଛି ବା କୌଣସି ପ୍ରକାରର ଦରଜ ଥାଏ, ତେବେ ସେହି ସ୍ଥାନରେ ଆମ୍ବ ପତ୍ରକୁ ଆପଣମାନେ ସିଧାସଳଖ ଉପଯୋଗ କରିପାରିବେ। 7 ନମ୍ବର, ସଂକ୍ରମଣ। କେବେ କେବେ ଆମ ମାଆମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର ଦେହରେ ଏପରି ହୋଇଥାଏ, ହଠାତ୍ କୌଣସି ଜାଗା କୁଣ୍ଡାଇ ହେଲେ ଫୁଲିଯାଏ ବା ଫଳିଯାଏ, ଯାହାକୁ ଆମେ ସଂକ୍ରମଣ ବୋଲି କହିଥାଉ। ସେଥିପାଇଁ ଆମେ କୌଣସି ଔଷଧ ଖାଇବା ଆବଶ୍ୟକତା ନାହିଁ କି ଜରୁରୀ ନୁହେଁ ଯେ ଆମେ ସବୁବେଳେ ଔଷଧ ଖାଇବା। ଯଦି ଆମ୍ବପତ୍ର ଆପଣଙ୍କ ବାଡ଼ିରେ ଆଭେଲେବଲ୍ ଅଛି ବା ସହଜରେ ଉପଲବ୍ଧ ଅଛି, ତେବେ ସେଥିରୁ କେତୋଟି ଆଣି ଯେଉଁ ଜାଗା କୁଣ୍ଡାଇ ହେଉଛି ସେହି ଜାଗାରେ ସିଧାସଳଖ ଆମ୍ବପତ୍ରର ରସ ଉପଯୋଗ କରନ୍ତୁ ବା ଲଗାଇ ଦିଅନ୍ତୁ ବା ମାଲିସ କରିଦିଅନ୍ତୁ। ଦେଖିବେ, ଫୁଲା ତ କମିଯିବ ଏବଂ କୁଣ୍ଡିଆ ମଧ୍ୟ କମିଯିବ। ଏହା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏକ ଉତ୍ତମ ଉପାୟ ଅଟେ। 8 ନମ୍ବର, ଭାତୁଡ଼ି। ଦର୍ଶକ ବନ୍ଧୁ, ଜଣେ ଜଣଙ୍କର ଏପରି ହୁଏ, ମୁହଁରେ ବା ବେକ ଚାରିପାଖରେ ଛୋଟ ଛୋଟ ବିନ୍ଦୁ ଆକାରର ଭାତୁଡ଼ି ଆପେ ଆପେ ବାହାରିଯାଏ। ଯଦି ଆପଣଙ୍କ ପାଖରେ ସମୟର ଅଭାବ ରହିଛି ବା ଆପଣ ଔଷଧ ଖାଇବାକୁ ଭଲ ପାଆନ୍ତି ନାହିଁ, ତେବେ ଚିନ୍ତା କରନ୍ତୁନି। କିଛି ଆମ୍ବ ପତ୍ରକୁ ଛାଇରେ ଶୁଖାଇ ଦିଅନ୍ତୁ। ସମ୍ପୂର୍ଣ୍ଣ ଶୁଖିଯିବା ପରେ ତାକୁ ପାଲିସ କରି ଗୁଣ୍ଡ କରିଦିଅନ୍ତୁ। ସେହି ଗୁଣ୍ଡକୁ ଅଳ୍ପ କିଛି ଯେଉଁ ସମୟରେ ଆପଣମାନେ ବସିଛନ୍ତି, ଟିଭି ଦେଖୁଛନ୍ତି, ପାଠ ପଢ଼ୁଛନ୍ତି ବା ଘରର କାମ କରୁଛନ୍ତି, ପାଣିରେ ଗୋଳେଇ ସେହି ଗୁଣ୍ଡକୁ ବେକ ଚାରିପଟେ ଲଗେଇ ଦିଅନ୍ତୁ। ବାସ୍, କିଛି ସମୟ ଛାଡ଼ି ଦିଅନ୍ତୁ। ଶୁଖିଯିବା ପରେ ତାକୁ ଧୋଇ ଦିଅନ୍ତୁ। ଏପରି କିଛି ଦିନ କରିବା ପରେ ଦେଖିବେ, ସେହି ଜାଗାର ଭାତୁଡ଼ି ଶୁଖି ଆପେ ଆପେ ଝଡ଼ିଯାଉଛି ଏବଂ ନୂଆ ଭାତୁଡ଼ି ସେହି ସ୍ଥାନରେ ଆଉ ବାହାରେ ନାହିଁ। ଭାତୁଡ଼ିରୁ ରକ୍ଷା ପାଇବା ପାଇଁ ଆମ୍ବ ପତ୍ର ଏକ ମହୌଷଧି ଭଳି କାମ କରିଥାଏ। 9 ନମ୍ବର, ଶ୍ୱାସ ପ୍ରକ୍ରିୟାରେ ହେଉଥିବା ଅସୁବିଧା। ଦର୍ଶକ ବନ୍ଧୁ, ଜଣ ଜଣଙ୍କର ଏପରି ହୁଏ, ଯଦି କୌଣସି ଉଚ୍ଚ ସ୍ଥାନକୁ ବା ସିଡ଼ିରେ ଉପର ତଳ ବେଶୀ ସମୟ ହେଲେ ବା ବେଶୀ ବାଟ ଚାଲିଗଲେ ସେମାନେ ଧଇଁସଇଁ ହୁଅନ୍ତି ବା ସେମାନଙ୍କର ଶ୍ୱାସ ପ୍ରକ୍ରିୟାରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେମାନଙ୍କୁ ଅସୁବିଧା ଅନୁଭବ ହୁଏ। ଯଦି ଏପରି ହେଉଥାଏ, ତେବେ କିଛି ସଜ ଆମ୍ବ ପତ୍ର ନିଅନ୍ତୁ, 1ରୁ 2ଟି ବା 2ରୁ 3ଟି ପାଣିରେ ଫୁଟାଇ ଦିଅନ୍ତୁ। ଏକ ଗ୍ଲାସ୍ ହେବା ପର୍ଯ୍ୟନ୍ତ ସେ ପାଣିକୁ ଛାଣି ଦିଅନ୍ତୁ। ସେଥିରେ କିଛି ମହୁ ବୁନ୍ଦା, 1ରୁ 2ଟି ମହୁ ବୁନ୍ଦା ମିଶାଇ ଦିଅନ୍ତୁ, ଗୋଳେଇ ଦିଅନ୍ତୁ ଏବଂ ତାକୁ ଉଷୁମ ଅବସ୍ଥାରେ ଫୁଙ୍କି ଫୁଙ୍କି ଚାହା ପିଇବା ପରି ପିଅନ୍ତୁ। ଏପରି କିଛି ଦିନ କଲେ ଆପଣଙ୍କର ଫୁସଫୁସରେ ଜମିଥିବା କଫ ତରଳିଯାଏ ବା ଯଦି ଆପଣମାନଙ୍କର ଆସ୍ଥମା ବା ଶ୍ୱାସ ପ୍ରକ୍ରିୟାରେ କିଛି ଅସୁବିଧା ଥାଏ, ତେବେ ଏହା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ମୋର ସବୁବେଳେ ଚେଷ୍ଟା ରହିଥାଏ ଆପଣଙ୍କର ହାତ ପାଖରେ ଉପଲବ୍ଧ ଥିବା ପନିପରିବା, ବାଡ଼ି ବଗିଚାରେ ଉପଲବ୍ଧ ଥିବା ଗଛପତ୍ରକୁ ଉପଯୋଗ କରି ଆପଣମାନେ ସେଗୁଡ଼ିକର ଔଷଧୀୟ ଗୁଣର ଲାଭ କିପରି ଉଠାଇ ପାରିବେ, ସେହି ଉପରେ ଭିଡ଼ିଓ ବନାଇବା ପାଇଁ। ଯଦି ଆପଣମାନଙ୍କ ପାଖରେ କୌଣସି ପ୍ରକାରର ବି କମେଣ୍ଟ ବା ଆମଠାରୁ କୌଣସି ପ୍ରକାରର ବି ସାହାଯ୍ୟ ଚାହୁଁଥାନ୍ତି, କୌଣସି ବିଷୟ ବାବଦରେ ଜାଣିବା ପାଇଁ ଚାହୁଁଥାନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆମେ ଆସନ୍ତା ଭିଡ଼ିଓ ସେହି କମେଣ୍ଟ ଉପରେ ବନାଇବା ପାଇଁ ଚେଷ୍ଟା କରିବୁ। ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ନିଜ ପରିବାରଜନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ବଟନକୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏପରି କରିବା ଦ୍ୱାରା ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ଯଥାଶୀଘ୍ର ଏବଂ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।